ନାକ ତଳେ ଚାଲିଛି ନଦୀରୁ ବେଆଇନ ବାଲି ଉଠାଣ। ଏହା ସହ ଦୂର ଦୂରାନ୍ତ ଚୋରା ଚାଲାଣ ମଧ୍ୟ କରାଯାଉଛି। ମାତ୍ର ଏସବୁ ଦେଖି ବି ପ୍ରଶାସନ ଏକଦମ ଚୁପ୍। ନା ସେସବୁ ପ୍ରତି ନିଆଯାଉଛି କୌଣସି କାର୍ଯ୍ୟାନୁଷ୍ଠାନ, ନା ହେଉଛି ତଦନ୍ତ। ଏମିତିକି ଏ ଘଟଣା ପ୍ରଶାସନିକ ଭବନଠୁ ମାତ୍ର କେତେ ମିଟର ଦୂରରେ ହୋଇ ବି ପ୍ରଶାସନର ସେସବୁ ପ୍ରତି କୌଣସି ଦାୟିତ୍ୱବୋଧ ନାହିଁ। ପ୍ରତିଦିନ ଶହ ଶହ ଟ୍ରିପ୍ ଟ୍ରାକ୍ଟରରେ ବୁହା ହେଉଛି ବାଲି। ଟ୍ରାକ୍ଟର ସବୁ ଗ୍ରାମାଞ୍ଚଳ ରାସ୍ତାରେ ଖୁବ୍ ତୀବ୍ର ଗତିରେ ଯିବା ଆସିବା କରୁଥିବାରୁ ଗ୍ରାମବାସୀ ଅଘଟଣ ଭୟରେ ଘରୁ ବାହାରୁ ନାହାନ୍ତି। ଏ ସମ୍ବନ୍ଧରେ ଅଞ୍ଚଳବାସୀ ବାର ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନର ନୀରବତା ସ୍ଥାନୀୟବାସୀଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ସୂଚନା ଅନୁସାରେ ବାରଙ୍ଗ ବ୍ଲକ ବେଳାଗଛିଆ ପଞ୍ଚାୟତ କୁଆଖାଇ ନଦୀ ପଠାରୁ ଦିନ ଦ୍ୱିପହରରେ କିଛି ବାଲି ମାଫିଆ ଟନ୍ ଟନ୍ ମିଠା ବାଲି ଉଠେଇ ବେଆଇନ ଭାବେ ଚାଲାଣ କରୁଥିଲେ। ଏ ସମ୍ବନ୍ଧରେ ନିକଟସ୍ଥ ଥାନାରେ ଅଭିଯୋଗ କରିବାରୁ ଥରେ ରାତିରେ ଚଢ଼ାଉ କରି ସ୍ଥାନୀୟ ପୋଲିସ କିଛି ଗାଡ଼ି ଓ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ମାତ୍ର ଘଟଣାର ବେଶ କିଛି ଦିନ ପରେ ପୁଣି ଥରେ ସଜାଗ ହୋଇଛନ୍ତି ବେଆଇନ ବାଲି ମାଫିଆମାନେ। ଏଥର ରାତି ଅଧରୁ ବେଳ 2 ଘଡ଼ି ଯାଏ ବେଶ ସୁରୁଖୁରୁରେ ଚାଲୁଛି ବାଲି ଉଠାଣ ଓ ଚୋରା ଚାଲାଣ। ମାତ୍ର ପ୍ରଶାସନ ଯେମିତି ଏସବୁ ପ୍ରତି ଆଖି ବୁଜି ଦେଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ଗୋଟେ ପଟେ ପ୍ରଶସ୍ତ ନଦୀ ପଠାରୁ ବାଲି ଉଠାଣ ଯୋଗୁଁ ଧୋଇ ଯାଉଛି ନଦୀ କୂଳ, ଅନ୍ୟପଟେ ଗାଁରେ ଦିନ ରାତି ଟ୍ରାକ୍ଟର ଚାଲୁଥିବାରୁ ଗ୍ରାମବାସୀଙ୍କୁ ଘାରିଛି ଅଘଟଣର ଭୟ। ସବୁପରେ ପ୍ରଶାସନ ଚୁପ୍ ଓ ନୀରବ ଦ୍ରଷ୍ଟା ପାଲଟିଥିବାରୁ ଅଞ୍ଚଳବାସୀ ଅସନ୍ତୁଷ୍ଟ ଥିବା ଖବର ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର ନିଦ ଆଉ କେବେ ବନ୍ଦ ହେଉଛି ବେଆଇନ ବାଲି ଚୋରା ଚାଲାଣ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।